ଲୋକଙ୍କ ସେବା କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି, ନିଜେ ମଧ୍ୟ ଯାହା କହିଥିଲେ ସାରା ଓଡ଼ିଶା ମୋର ପରିବାର।
ଲୋକଙ୍କର ନୁହେଁ ଲୋକଙ୍କର ସରକାର। ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା, ଭୁଲିଗଲେଣି ନିର୍ବାଚନୀ ପ୍ରତିଶ୍ରୁତି। ପଦଯାତ୍ରା ଜରିଆରେ ଜନଜାଗରଣ ସୃଷ୍ଟି କରୁଛି ବିଜେଡି। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବାଧକ ସାଜିଲେ ଚୁପ୍ ବସିବନି ଦଳ। ଆଦିବାସୀ ଭୋଟରଙ୍କୁ ସଚେତନ କରିବ କଂଗ୍ରେସ। ବିଜେପିର ଜବାବ, ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ସଫଳତା ଓ ବିଫଳତାକୁ ନେଇ ରାଜନୈତିକ ବୟାନବାଜି।
ଆଶା ନିରାଶା ତ ଥାଏ, ଆଶାରେ ବଞ୍ଚିଛୁ, ଅସନ୍ତୋଷ ଅଛି ବର୍ତ୍ତମାନ।
ବିଜେପି କର୍ମୀମାନେ, ନେତାମାନେ ୟାକୁ ଗ୍ରହଣ କରିପାରୁନାହାନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 11ରେ ଭାଗ୍ୟ ପରୀକ୍ଷା। ଗ୍ରାଉଣ୍ଡରେ ସରଗରମ ରାଜନୀତି। ଜୟ ପଦ୍ମ ଧରିବାକୁ ନେଇ ଅସନ୍ତୁଷ୍ଟ ତୃଣମୂଳ ସ୍ତରର କ୍ୟାଡର। ମାନଭଞ୍ଜନ ପାଇଁ ଭୁବନେଶ୍ୱରରେ ଚାଲିଛି ଉଦ୍ୟମ। ପାରମ୍ପରିକ ଶତ୍ରୁ ସହ ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି ଦଳୀୟ କର୍ମୀ। ସମୀକ୍ଷକଙ୍କ ଆକଳନ, ବିଗିଡ଼ିପାରେ ବିଜେପିର ଗଣିତ।
Justice for Durgapur.
Paschimbanga Durgapur ଗଣଦୁଷ୍କର୍ମ ଘଟଣା, ପଞ୍ଚମ ଅଭିଯୁକ୍ତ ସେଫିନୁଲ ଶେଖ ଗିରଫ। ମୁଖ୍ୟ ଅଭିଯୁକ୍ତକୁ ପାଉନି ପୋଲିସ। ରଣକ୍ଷେତ୍ର ପାଲଟିଲା ହସ୍ପିଟାଲ ପରିସର। ଭଏସ୍ ଅଫ୍ ୱୁମେନ୍ ଏବଂ ଭଏସ୍ ଅଫ୍ ଅଭୟା ସଦସ୍ୟଙ୍କ ସହ ପୋଲିସର ଠେଲାପେଲା। କୋର୍ଟ ବାହାରେ ଶତାଧିକ ଆଇନଜୀବୀଙ୍କ ପ୍ରତିବାଦ। ପୀଡ଼ିତା ଏବଂ ପରିବାରକୁ ଭେଟିଲେ ରାଜ୍ୟପାଳ। ଓଡ଼ିଶା ମହିଳା କମିଶନ ଟିମ୍ର ଛାନଭିନ। ଏସ୍ଆଇ ପରୀକ୍ଷା ଜାଲିଆତି ତଦନ୍ତ ଭେଳିକି 13 ଦିନ ପରେ ବି ଧରାପଡ଼ିନି ମାଷ୍ଟରମାଇଣ୍ଡ। କାହିଁକି ଓପିଆରବି ଉପରେ ହାତ ମାରୁନି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଫେରାର ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍। ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର। ବିହାର ଆଉ ଝାଡ଼ଖଣ୍ଡ ଯାଇ ତଦନ୍ତକାରୀ ଟିମ୍ର ତନାଘନା। କେବେ ହେବ ପରୀକ୍ଷା, ଚିନ୍ତାର ଆଶାୟୀ।
ରାଜ୍ୟ ସଭାପତି କହୁଛନ୍ତି ଆମେ ଅପରାଧୀକୁ ମାଟିରେ ମିଶାଇ ଦେବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ବି ହାତ ଖାଲି। କୁଆଡ଼େ ଗଲେ ଅଭିଯୁକ୍ତ ଟେର ପାଉନି ପୋଲିସ। ବାଲିଘାଟ ବିବାଦକୁ ନେଇ ଚାଲିଛି ଖୋଳତାଡ଼। ଲିଜ୍ଧାରୀଙ୍କ ଉପରେ କଡ଼ା ନଜର। ଶଳାଙ୍କୁ ଉଠାଇ ଆଣି ଜେରା। ପୁରୀର ଦୁଇ ସୁଟରଙ୍କୁ ସୁପାରି ଦିଆଯାଇଥିବା ସନ୍ଦେହ। ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ଅଶାନ୍ତ ରାଜଧାନୀ, କଥା କଥାକେ ଗଡୁଛି ମୁଣ୍ଡ। ସକାଳୁ ସକାଳୁ ରକ୍ତରଞ୍ଜିତ ହେଲା ସରକନ୍ତରା। ଜମିବାଡ଼ି ପାଇଁ ଭାଇକୁ ଗୁଳି ମାରିଲା ଭାଇ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଚୁନକୋଳି ବସ୍ତିରେ ଜଣକୁ ପଥରେ ଛେଚି ଜଘନ୍ୟ ହତ୍ୟା। ମୋବାଇଲ ପାଇଁ ଭୁବନେଶ୍ୱର ଷ୍ଟେସନରେ ଶିକ୍ଷକଙ୍କୁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ। ଗାଜାରେ ଶାନ୍ତିର ନୂଆ ସୂର୍ଯ୍ୟୋଦୟ। ଶେଷ ହେଲା ଭୟଙ୍କର ଯୁଦ୍ଧ। ବନ୍ଧକ ଥିବା ସମସ୍ତ 20 ଇସ୍ରାଏଲ ନାଗରିକଙ୍କୁ ଛାଡ଼ିଲା ହମାସ। ସାରା ଦେଶ ଆନନ୍ଦରେ ଆତ୍ମହରା, ଚାଲିଛି ସେଲିବ୍ରେସନ। ନିଜେ ସ୍ୱାଗତର ବାର୍ତ୍ତା ପଠାଇଲେ ନେତାନ୍ୟାହୁ। ପ୍ରତିବଦଳରେ ମୁକୁଳିବେ 2000 ପାଲେଷ୍ଟାଇନ ବନ୍ଦୀ। ଇସ୍ରାଏଲ ସଂସଦରେ ଟ୍ରମ୍ପ ଦେଲେ ଉଦ୍ବୋଧନ। ପ୍ରଯୁକ୍ତିଗତ ଉନ୍ନତି ଏବଂ ଉଦ୍ଭାବନ ଭିତ୍ତିକ ବିକାଶ ଜରିଆରେ ଅର୍ଥନୈତିକ ଅଭିବୃଦ୍ଧିର ତତ୍ତ୍ୱ। ଜୋଏଲ ମୋରିକ୍, ଫିଲିପ୍ ଆଘ୍ୟାନ ଏବଂ ପିଟର ହ୍ୱିଟ୍କୁ ଅର୍ଥନୀତିରେ ନୋବେଲ। ଅର୍ଥନୀତିରେ ଆତ୍ମନିର୍ଭରଶୀଳ ବିଶ୍ୱ ଗଠନ ଲାଗି ଦିଗ୍ଦର୍ଶନ। ଜ୍ଞାନ, ଗବେଷଣା ଏବଂ ପରିବର୍ତ୍ତନକୁ ଫୋକସ୍। ଶିଳ୍ପଭିତ୍ତିକ ଗବେଷଣାକୁ ପ୍ରାଧାନ୍ୟ। 1969ରୁ ପ୍ରଦାନ କରାଯାଇ ଆସୁଛି ଇକୋନୋମିକ୍ସରେ ନୋବେଲ।